କିନ୍ତୁ ଯେତେବେଳେ ଆପଣ କହିଲେ ପୂର୍ବରୁ ବିଇଡି ହଉ, ସିଟି ହଉ, ପରୀକ୍ଷା ପାସ୍ କରିକି ଜଣେ ଏବେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଏବେ ତାଙ୍କୁ କୁହାଯାଉଛି ଆଉ ଗୋଟେ ପରୀକ୍ଷା କରାଯାଉ, ଯାହାକି 2 ବର୍ଷ ଭିତରେ ଯେଉଁ ନ କ୍ଲିୟର କଲେ ବାଧ୍ୟତାମୂଳକ ରିଟାୟାରମେଣ୍ଟ ବା ଅବସର ନେବା ପାଇଁ କୁହାଯାଉଛି, ସେଟା କେତେ ଦୂର ଠିକ୍ ହେଉଛି ସତ୍ୟକାମ ସାର୍?
ଯୋଉ ଦିନଠୁ ଏଇ ଯୋଉ ନୋଟିଫିକେସନ ହେଲା, ଆପଣଙ୍କ ଏନସିଟିର ନୋଟିଫିକେସନ ହେଲା, ତାପରେ ବି ବହୁତ ରାଜ୍ୟରେ ଟିଚର ରିକ୍ରୁଟମେଣ୍ଟ ହେଇଛି ୱିଦାଉଟ୍ ଟିଚର ଏଲିଜିବିଲିଟି ଟେଷ୍ଟ, ବୁଝିପାରିଲେ କି? ଆମ ରାଜ୍ୟରେ ବି ହେଇଛି। ଆମ ରାଜ୍ୟରେ ବି ଥରେ ରିକ୍ରୁଟମେଣ୍ଟ ହେଇଛି ନୋଟିଫିକେସନ ପରେ। ଯୋଉ ଲୋକମାନେ ଟିଚର ଏଲିଜିବିଲିଟି ଟେଷ୍ଟ ଦେଇନଥିଲେ, ତାଙ୍କୁ କୁହାହେଲା ଟିଚର ଏଲିଜିବିଲିଟି ଟେଷ୍ଟ ଦେବା ପାଇଁ। ଆଉ ଯୋଉମାନଙ୍କର କ୍ୱାଲିଫିକେସନ ନଥିଲା, ପଶିଥିଲେ, ମୁଁ ଯେମିତି କହିଲି ଯୋଉ ଗଣଶିକ୍ଷକ ବୋଲି କୁହାହଉଥିଲା ଯୋଉମାନଙ୍କୁ, ସେମାନେ ସବୁ ମାଟ୍ରିକ ପାସ୍ କରିଥିଲେ। ସେମାନେ ପରେ ଆସିଲେ, ତାଙ୍କୁ ସେ ଯୋଉ ଦିନଠୁ ଯୋଉ ବଦଳିଗଲା ତାଙ୍କୁ ବାହାର କରିଦେବା କଥା, କିନ୍ତୁ ତାଙ୍କୁ ରାଜ୍ୟ ସରକାର ବାହାର ନ କରି ସୁଯୋଗ ଦେଲେ ଯେ +2 ପାସ୍ କର ବୋଲି। ତାଙ୍କୁ ଗଲା ଓପନ ସ୍କୁଲରେ ସେମାନେ ପଢ଼ିକିରି ଆସିଲେ, ତେଣୁ ତାଙ୍କ ପାଇଁ ବି ବାଧ୍ୟ କରାଗଲା। ଯେଉଁମାନେ ପରମାନେଣ୍ଟ ହେଇଯାଇଥିଲେ 2011 ମସିହା ପୂର୍ବରୁ, ତାଙ୍କୁ ଟିଚର ଏଲିଜିବିଲିଟି ଟେଷ୍ଟ କରିଦେବା ପାଇଁ ବାଧ୍ୟ କରାଯାଇନଥିଲା। ଯେଉଁମାନେ ଟେମ୍ପୋରାରିଲି ଥିଲେ, ଯେଉଁମାନଙ୍କର କ୍ୱାଲିଫିକେସନ ନଥିଲା, ଯେଉଁମାନଙ୍କୁ କ୍ୱାଲିଫିକେସନ ଆକ୍ୱାୟାର କରିବା ପାଇଁ ସୁଯୋଗ ଦିଆହେଲା, ସେଇମାନଙ୍କୁ କୁହାହେଲା ଯେ ତୁମେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବ। ସେଇ ଗୋଟେ ମଝିରେ ଯୋଉ ଇଣ୍ଟରଭେନିଂ ପିରିୟଡ଼ରେ ଦଳେ ଲୋକ ରହିଗଲେ ଯେଉଁମାନେ କି ଟିଚର ଏଲିଜିବିଲିଟି ଟେଷ୍ଟ ଦେଇନଥିଲେ। କିନ୍ତୁ ଦୁଃଖର କଥା ଯେ 12 ମସିହାଠୁ ଆଜି ପର୍ଯ୍ୟନ୍ତ ସେ କ'ଣ ପାସ୍ କରିପାରୁନାହାନ୍ତି? ସେ କି ପାଠ ପଢ଼ଉଛନ୍ତି? ଆଜି 25 ହେଲାଣି, 2025 ମସିହା ହେଲାଣି। 12 ମସିହାରେ ଯଦି ସେମାନେ ଚାକିରିରେ ପଶିଲେ, 12 ମସିହା
ନିଶ୍ଚିତ ଭାବରେ ଆପଣ ସାର୍ ବଡ଼ କଥା କହୁଛନ୍ତି। ମୁଁ ପ୍ରଦୀପ୍ତ ପ୍ରଧାନଙ୍କ ପାଖକୁ ଯିବି। ସାର୍, ଯେମିତି କହୁଥିଲେ ସତ୍ୟକାମ ସାର୍ କି 12ରୁ 25 ହେଇଗଲାଣି, କ'ଣ ପରୀକ୍ଷା ପାସ୍ କରିନାହାନ୍ତି? ଏବଂ ଆଉ ଗୋଟେ କଥା ଯେଉଁ ରହିଛି, ଦକ୍ଷତାକୁ ନେଇକି ଆସୁଛି, ଏ ଭିତରେ ଆମେ ଗୋଟେ ରିପୋର୍ଟ ଆସିଲା କି ଓଡ଼ିଶାରେ ସ୍କୁଲ ଯାଇକି ମଧ୍ୟ ପିଲା ଟ୍ୟୁସନ୍ ପଢୁଛନ୍ତି, ତ ଟିଚର ମାନଙ୍କର ଯେଉଁ ଦକ୍ଷତା ତାଙ୍କର କେତେ ରହିଛି, ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଦୀପ୍ତ ବାବୁ।
ନାଇଁ, ଶିକ୍ଷକ ମାନେ ଶୁଣନ୍ତୁ, ଆପଣ ଦେଖନ୍ତୁ, ଡକ୍ଟର, ଇଞ୍ଜିନିୟର, ସେମାନଙ୍କ ପାଇଁ 5 ବର୍ଷ 10 ବର୍ଷ ପରେ ସେମାନଙ୍କର କିଛି ଟେଷ୍ଟ ହଉଛି କି? ସତ୍ୟକାମ ସାର୍ ଏବେ ବି, ସତ୍ୟକାମ ସାର୍ ସିନା ରିଟାୟାର୍ଡ କରିସାରିଲେଣି, ଏବେ ବି ସତ୍ୟକାମ ସାର୍ କହିପାରିବେ କି ନିଜେ ଯଦି ଟେଷ୍ଟ ଦେବେ ନିଜେ ପାସ୍ ହେଇଯିବେ?